ନମସ୍କାର, ଶୁଭ ସକାଳ। ଏମ୍ଏଲ୍ ଟିଭିର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆଜିର ପ୍ରଥମ ଖବର ରହିଛି, ରାଜ୍ୟକୁ ପୁଣି ଫେରିଲା ତାତି। ଆଜି 42 ଡିଗ୍ରୀ ସହ ବୌଦ୍ଧ ସବୁଠାରୁ ଉତ୍ତପ୍ତ ସହର ପାଲଟିଲା। ରାଜ୍ୟକୁ ପୁଣି ଫେରିଲା ତାତି। 14 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 42 ଡିଗ୍ରୀ ସହ ବୌଦ୍ଧ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଝାରସୁଗୁଡ଼ା ଓ ସମ୍ବଲପୁରରେ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ରାଉରକେଲା 41.4, ଅନୁଗୁଳ 41.1, ସୁନ୍ଦରଗଡ଼ରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସ୍ୱାଭାବିକଠାରୁ ଦିନର ତାପମାତ୍ରା ଅଧିକ ରହିବାରୁ ଗରମ ଓ ଗୁଳୁଗୁଳିରେ ଆଉଟୁପାଉଟୁ ହେଉଛନ୍ତି ଲୋକ। ଉପକୂଳ ଓ ମଧ୍ୟ ଓଡ଼ିଶାରେ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି। ଆସନ୍ତା 3ରୁ 4 ଦିନ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଝାରସୁଗୁଡ଼ା ଉପନିର୍ବାଚନ 10 ତାରିଖ ସକାଳ 7ରୁ 253ଟି ବୁଥରେ ହେବ ମତଦାନ। 26ଟି ରହିଛି ପିଙ୍କ ବୁଥ୍। ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେ ସାମ୍ବାଦିକ ସମ୍ମିଳନୀରେ ଉପନିର୍ବାଚନକୁ ନେଇ ହୋଇଥିବା ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି ଶ୍ରୀ ଧଳ। ସେ କହିଛନ୍ତି, ଝାରସୁଗୁଡ଼ାରେ ଆଜି ସନ୍ଧ୍ୟା 6ଟାରେ ନିର୍ବାଚନ ପ୍ରଚାର ସରିଛି। 330 ଜଣ ବରିଷ୍ଠ ନାଗରିକ ଘରେ ରହି ଭୋଟ ଦେବେ ବୋଲି ଅପିଲ କରିଥିଲେ। ତେବେ 10 ତାରିଖରେ ବହୁମାତ୍ରାରେ ଆସି ଭୋଟ ଦେବାକୁ ସେ ମତଦାତାମାନଙ୍କୁ ଅନୁରୋଧ କରିଛନ୍ତି। ଉପନିର୍ବାଚନ ପାଇଁ ମୋଟ 253 ବୁଥ୍ କରାଯାଇଛି। ଏଥିମଧ୍ୟରେ 26ଟି ପିଙ୍କ ବୁଥ୍ ରହିଛି। ଏହିସବୁ ବୁଥର ଦାୟିତ୍ୱରେ ରହିବେ ମହିଳା। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। 26 ପିଙ୍କ ବୁଥରୁ 20ଟି ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ରହିଛି। ବିନା ହିଂସାରେ ନିର୍ବାଚନ କରାଇବା ନେଇ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର ରହିଛି, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଆହତ କେଏଲ୍ ରାହୁଲଙ୍କ ସ୍ଥାନରେ ସାମିଲ ହେବେ ଇଶାନ କିଶାନ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଦଳରେ ପରିବର୍ତ୍ତନ କରିଛି ଭାରତ। ଓପନର କେଏଲ୍ ରାହୁଲ ଆହତ ଥିବା ଯୋଗୁଁ ତାଙ୍କ ସ୍ଥାନରେ ଇଶାନ କିଶାନଙ୍କୁ ସୁଯୋଗ ମିଳିଛି। ଏନେଇ ଆଜି ବିସିସିଆଇ ପକ୍ଷରୁ ବିଧିବଦ୍ଧ ସୂଚନା ଦିଆଯାଇଛି। ଆଇପିଏଲ୍ ଚାଲିଥିବା ବେଳେ ଆହତ ହୋଇଥିବା ଯୋଗୁଁ କେଏଲ୍ ରାହୁଲ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ ଓ ଆସନ୍ତା ମାସରେ ଖେଳାଯିବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଖେଳିପାରିବେ ନାହିଁ। ପରବର୍ତ୍ତୀ ଖବର ରହିଛି, 2840 କୋଟି ଟଙ୍କାର 11ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଲେ ଓଡ଼ିଶା ସରକାର। ସୃଷ୍ଟି ହେବ 3721 ନିଯୁକ୍ତି ସୁଯୋଗ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଆଜି 11ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିପାଇଁ 2840 କୋଟି 73 ଲକ୍ଷ ଟଙ୍କାର ଖର୍ଚ୍ଚ ହେବ। ଏହାଦ୍ୱାରା 3721 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଅନୁଷ୍ଠିତ ଏସ୍ଏଲ୍ଏସ୍ଡବ୍ଲ୍ୟୁସିଏ କମିଟି ଦ୍ୱାରା 2840.73 କୋଟି ଟଙ୍କାର 11ଟି ପ୍ରକଳ୍ପ ଅନୁମୋଦନ କରାଯାଇଛି, ଯାହା ଓଡ଼ିଶାବାସୀଙ୍କ ପାଇଁ 3721ଟି ପଦବୀ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ତନ୍ମଧ୍ୟରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 2022ରେ ଅଂଶଗ୍ରହଣ କରି ରାଜ୍ୟରେ ପୁଞ୍ଜିନିବେଶ ପ୍ରସ୍ତାବନା ଦେଇଥିବା ନଅଟି କମ୍ପାନୀ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର ରହିଛି, ବ୍ୟାନ୍ ଅନ୍ ଡିଜେଲ ଭେହିକିଲ୍। 2027 ସୁଦ୍ଧା ଚାରିଚକିଆ ଡିଜେଲ ଗାଡ଼ି ଉପରେ ଲାଗିବ ପ୍ରତିବନ୍ଧକ। ପେଟ୍ରୋଲିୟମ ମନ୍ତ୍ରାଳୟ କମିଟି କଲା ସୁପାରିଶ। ଡିଜେଲରେ ଚାଲିଥିବା ଚାରିଚକିଆ ଏସ୍ୟୁଭି କାର୍ ଉପରେ ଆଗାମୀ ଦିନରେ ପ୍ରତିବନ୍ଧକ ଲାଗିପାରେ। ପେଟ୍ରୋଲିୟମ ମନ୍ତ୍ରାଳୟ କମିଟି ଏ ସଂକ୍ରାନ୍ତୀୟ ଚୂଡ଼ାନ୍ତ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେଇଛି। 1 ମିଲିୟନରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହରରେ 2027 ସୁଦ୍ଧା ଡିଜେଲ ଚାଳିତ କାର୍, ଏସ୍ୟୁଭି ଉପରେ ପ୍ରତିବନ୍ଧକ ଲଗାଇବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛି ଏହି କମିଟି। ଏହି ରିପୋର୍ଟରେ 2024ରୁ କେବଳ ଇଲେକ୍ଟ୍ରିକ୍ ଗାଡ଼ି ପଞ୍ଜୀକରଣ ଉପରେ ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ ଆସନ୍ତା 10 ବର୍ଷ ମଧ୍ୟରେ 1 ମିଲିୟନରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହରଗୁଡ଼ିକରେ 75% ଯାନ ଇଲେକ୍ଟ୍ରିକ୍ ଗାଡ଼ି ହୋଇପାରିବ। ପରବର୍ତ୍ତୀ ଖବର ରହିଛି, ଭାରତ ପାଇଁ ଖୁସି ଖବର, ପୁଣି ବାହାରିଲା ଲିଥିୟମ ଭଣ୍ଡାର। ଜାମ୍ମୁ କାଶ୍ମୀର ପରେ ବର୍ତ୍ତମାନ ରାଜସ୍ଥାନରେ ଲିଥିୟମର ବହୁତ ବଡ଼ ଭଣ୍ଡାର ଆବିଷ୍କୃତ ହୋଇଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଧିକାରୀମାନେ ମଧ୍ୟ ଏହା ନିଶ୍ଚିତ କରିସାରିଛନ୍ତି। ଜାମ୍ମୁ କାଶ୍ମୀରରେ ମିଳିଥିବା ଭଣ୍ଡାରଠାରୁ ଏହି ଲିଥିୟମ ଭଣ୍ଡାର ବହୁତ ବଡ଼ ବୋଲି କୁହାଯାଉଛି। ରାଜସ୍ଥାନରେ ମିଳିଥିବା ଲିଥିୟମ ଦେଶର 80% ଚାହିଦା ପୂରଣ କରିପାରିବ ବୋଲି ଅଧିକାରୀମାନେ ଦାବି କରିଛନ୍ତି। ସୂଚନାଯୋଗ୍ୟ, ଫେବୃଆରୀରେ ଜାମ୍ମୁ କାଶ୍ମୀରରେ ଲିଥିୟମ ଭଣ୍ଡାର ଆବିଷ୍କୃତ କରାଯାଇଥିଲା। ଭାରତର ଜିଓଲୋଜିକାଲ ସର୍ଭେ ଅନୁଯାୟୀ ଜାମ୍ମୁ କାଶ୍ମୀରର ରେସି ଜିଲ୍ଲାରେ 5.9 ନିୟୁତ ଟନ୍ ଲିଥିୟମ ଜମା ରହିଛି। ପରବର୍ତ୍ତୀ ଖବର ରହିଛି, The Kerala Story film ban, ଶାନ୍ତି ବଜାୟ ରଖିବା ପାଇଁ ବଡ଼ ନିଷ୍ପତ୍ତି। ଦ କେରଳା ଷ୍ଟୋରି ଫିଲ୍ମକୁ ନେଇ ସାରା ଦେଶରେ ବିବାଦ ସୃଷ୍ଟି ହୋଇଛି। କେରଳର 32,000 ମହିଳା ଆଇଏସ୍ଆଇଏସ୍ରେ ଭର୍ତ୍ତି ହୋଇଥିବାର କାହାଣୀକୁ ଫିଲ୍ମର ଟ୍ରେଲରରେ ଦେଖିବାକୁ ମିଳିଥିଲା। ଫଳରେ ଏହାକୁ ନେଇ ସାରା ଦେଶରେ ବିବାଦ ଆରମ୍ଭ ହେବା ସହ ଫିଲ୍ମ ରିଲିଜ୍ ଉପରେ ରୋକ ଲଗାଇବା ପାଇଁ କେରଳ ହାଇକୋର୍ଟରେ ଯାଚିକା ଦାୟର ହୋଇଥିଲା। ମାତ୍ର ହାଇକୋର୍ଟ ଏହାକୁ ଅଗ୍ରାହ୍ୟ କରିଦେବା ସହ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ବିବାଦୀୟ ଲାଇନକୁ ହଟାଇ ଦେବାକୁ କହିଥିଲେ। ଏହା ମଧ୍ୟରେ ଗତ 5 ତାରିଖରେ ଫିଲ୍ମ ରିଲିଜ୍ ହେବା ପରେ ମଧ୍ୟ ବିବାଦ ଥମିନଥିଲା। ତେବେ ଏହି ବିବାଦ ମଧ୍ୟରେ ପଶ୍ଚିମବଙ୍ଗ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି।
ରାଜ୍ୟର ସମସ୍ତ ଥିଏଟରରୁ ଫିଲ୍ମକୁ ହଟାଇବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଫିଲ୍ମ ରିଲିଜ୍ ହେଲେ ହିଂସା ଓ କ୍ରାଇମ୍ ବଢ଼ିବାର ସମ୍ଭାବନା ରହିଥିବାରୁ ରାଜ୍ୟରେ ଶାନ୍ତି ବଜାୟ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ରାଷ୍ଟ୍ରପତିଙ୍କ ଭାଷଣରେ ବିଦ୍ୟୁତ୍ କାଟିବା ପ୍ରସଙ୍ଗ, 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟପାଳ। ବାରିପଦାସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଏମ୍ଏସ୍ସିବିୟୁରେ ରାଷ୍ଟ୍ରପତିଙ୍କ ଭାଷଣ ବେଳେ ଗତ 6 ତାରିଖ ଦିନ ବିଦ୍ୟୁତ୍ କଟିଯିବା ପ୍ରସଙ୍ଗରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ରିପୋର୍ଟ ମାଗିଛନ୍ତି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଓ ଏମ୍ଏସ୍ସିବିୟୁର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କୁ ରିପୋର୍ଟ ମାଗି ଆଗାମୀ 7 ଦିନ ମଧ୍ୟରେ ଏହା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ସରିଲା 5ଟି ସ୍କୁଲ ରୂପାନ୍ତରଣର ତୃତୀୟ ପର୍ଯ୍ୟାୟ। ଡିସେମ୍ବର ସୁଦ୍ଧା ବାକି ସ୍କୁଲର ରୂପାନ୍ତରଣ କରାଯାଇ ଲୋକାର୍ପଣ କରାଯିବ ବୋଲି ମିଳିଲା ସୂଚନା। ସରିଲା 5ଟି ଉପକ୍ରମର ତୃତୀୟ ପର୍ଯ୍ୟାୟରେ ରୂପାନ୍ତରିତ ସ୍କୁଲର ଲୋକାର୍ପଣ। ଏ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ମୋଟ 6132ଟି ହାଇସ୍କୁଲକୁ ଲୋକାର୍ପିତ କରାଯାଇଛି। ତୃତୀୟ ପର୍ଯ୍ୟାୟରେ 2151ଟି ହାଇସ୍କୁଲ ଲୋକାର୍ପଣ ହୋଇଥିବା ବେଳେ ପୂର୍ବରୁ ଦୁଇଟି ପର୍ଯ୍ୟାୟର 3981ଟି ସ୍କୁଲ ଲୋକାର୍ପିତ ହୋଇଥିଲା। ଆଜି ତୃତୀୟ ପର୍ଯ୍ୟାୟର ଷଷ୍ଠ ଦିନରେ ଚାରିଟି ଜିଲ୍ଲାର 335 ରୂପାନ୍ତରିତ ସ୍କୁଲ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଜିଲ୍ଲାର 98ଟି ସ୍କୁଲ, କଳାହାଣ୍ଡି ଜିଲ୍ଲାର 115ଟି, ମାଲକାନଗିରି ଜିଲ୍ଲାର 49ଟି ସ୍କୁଲ, ଯାଜପୁରର 73ଟି ସ୍କୁଲର ଲୋକାର୍ପଣ କରାଯାଇଛି। ବାକି ହାଇସ୍କୁଲ ଡିସେମ୍ବର ସୁଦ୍ଧା ରୂପାନ୍ତରିତ କରାଯାଇ ଲୋକାର୍ପଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଏବଂ ଶେଷ ଖବର ରହିଛି, ଜାପୋରିଜିଆରେ ବାରୁଦ ବର୍ଷା, ୟୁକ୍ରେନର ପାଲଟା ଆକ୍ରମଣ। ଜାପୋରିଜିଆରେ ବାରୁଦ ବର୍ଷା, ୟୁକ୍ରେନର ଜୋରଦାର ପାଲଟା ଆକ୍ରମଣ। ଗତବର୍ଷ ଯୁଦ୍ଧ ଆରମ୍ଭ ସମୟରୁ ଜାପୋରିଜିଆର ଅଧିକାଂଶ ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ନେଇଥିଲା ରୁଷ ସେନା। ତା ଭିତରେ ଥିଲା ଜାପୋରିଜିଆ ପରମାଣୁ ଶକ୍ତି କେନ୍ଦ୍ର, ଯାହା ୟୁରୋପର ସବୁଠାରୁ ବଡ଼ ଆଟମିକ୍ ପାୱାର ପ୍ଲାଣ୍ଟ। ରୁଷ ଅଧୀନରେ ପାୱାର ପ୍ଲାଣ୍ଟ ଥିଲେ ବି ଏଠି ୟୁକ୍ରେନ କର୍ମଚାରୀ କାମ କରୁଛନ୍ତି। ଜାପୋରିଜିଆରୁ ରୁଷ ସେନାକୁ ପଛକୁ ହଟାଇ ପ୍ଲାଣ୍ଟ ପୁନଃ ଦଖଲ କରିବାକୁ ରଣନୀତି ତୟାର କରିଛି ୟୁକ୍ରେନ। ରୁଷ ସେନା ଉପରେ ଆକ୍ରମଣ କରିଦେଇଛି କାଉଣ୍ଟର ଆଟାକ୍। ଲଢ଼େଇ ଘମାଘୋଟ ହେବ, ତେଣୁ ସମ୍ମୁଖ ଭାଗ ସାଧାରଣ ଲୋକଙ୍କୁ ସ୍ଥାନାନ୍ତରଣ କରୁଛି ରୁଷ। ପ୍ଲାଣ୍ଟ ଅଞ୍ଚଳର 18ଟି ଜନବସତି ଖାଲି କରାଯାଉଥିବା ସୂଚନା ମିଳିଛି। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ କିମ୍ବା ଶୁଣିବାକୁ ଚାହାନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।